ଜଣେ ଆଇଆରଏସ୍ ଅଧିକାରୀ ନିଜର ଲିଙ୍ଗ ପରିବର୍ତ୍ତନ କରିଛନ୍ତି, ଏଥିସହିତ ନାଁ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଏ ଆଇଆରଏସ୍ ଅଧିକାରୀ ଯାହାଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯିଏ ପୂର୍ବରୁ ଅନସୂୟା ଥିଲେ, ବର୍ତ୍ତମାନ କିନ୍ତୁ ନାଁ ପରିବର୍ତ୍ତନ କରି ଅନୁ କାଥିର ସୂର୍ଯ୍ୟା ହୋଇଛନ୍ତି। ପୂର୍ବରୁ ସେ ଝିଅ ଥିଲେ, ଏବେ କିନ୍ତୁ ପୁଅ ହୋଇଛନ୍ତି। ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ଯେତେବେଳେ ଜଣେ ପ୍ରଶାସନିକ ଅଧିକାରୀ ଭାବେ କାମ କରନ୍ତି ବା ସରକାରୀ ଅଧିକାରୀ ଥାନ୍ତି, ତାଙ୍କୁ ଲିଙ୍ଗ ପରିବର୍ତ୍ତନ କରିବା ପୂର୍ବରୁ ତମାମ ପ୍ରୋସିଜିଓର ଦେଇକି ଯିବାକୁ ପଡ଼େ, ଅନୁମତି ନେବାକୁ ପଡ଼େ, ମଞ୍ଜୁରୀ ନେବାକୁ ପଡ଼େ। ଏଥିସହିତ ଏ କ୍ଷେତ୍ରରେ ଅନୁସୂୟା ଯେତେବେଳେ ଭାରତୀୟ ରାଜସ୍ୱ ସେବାରେ କାର୍ଯ୍ୟ କରୁଥିଲେ, ସେ କ୍ଷେତ୍ରରେ ଇଏ ପ୍ରଥମ ବୋଲି କୁହାଯାଉଛି, ଇତିହାସ ବୋଲି କୁହାଯାଉଛି, କାରଣ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ତାଙ୍କୁ ଅନୁମତି ଦିଆଯାଇଥିଲା ଏବଂ ସେ ଆବେଦନ କରିଥିଲେ। ତାପରେ ଅନୁମତି ମିଳିଲା ପରେ ସେ ପରିବର୍ତ୍ତନ କରିଛନ୍ତି। ଆମେ ଯିବା, ଅଧିକ ଆଲୋଚନା କରିବା। ଆମ ସହିତ ଓଡ଼ିଶା ପ୍ରଶାସନିକ ଅଧିକାରୀ ଐଶ୍ୱର୍ଯ୍ୟା ମଧ୍ୟ ଯୋଡ଼ି ହୋଇଛନ୍ତି। ଐଶ୍ୱର୍ଯ୍ୟା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦିନେ ଆପଣ ମଧ୍ୟ ଏଭଳି କାର୍ଯ୍ୟ କରି ବେଶ ପ୍ରଶଂସିତ ହେଇଥିଲେ, କିନ୍ତୁ ବଡ଼ କଥା ହେଉଛି ଏବେ ଅନସୂୟା ବି ଦେଖୁଛନ୍ତି, ଯିଏକି ଝିଅ ଥିଲେ, ବର୍ତ୍ତମାନ ସମୟରେ ପୁଅ ହୋଇଛନ୍ତି, ଲିଙ୍ଗ ପରିବର୍ତ୍ତନ କରିଛନ୍ତି ଜଣେ ପ୍ରଶାସନିକ ଅଧିକାରୀ। କିନ୍ତୁ କ'ଣ ଦେଖନ୍ତି ଏ କ୍ଷେତ୍ରରେ, ଆପଣ ଯେଉଁ ପରିଚୟ ଦେଇ ବଞ୍ଚୁଥିଲେ, ଯେଉଁ ପରିଚୟ ନେଇ ବଞ୍ଚୁଥିଲେ, ଏ ପରିଚୟକୁ ପରିବର୍ତ୍ତନ କରିବାର ଆବଶ୍ୟକତା କେତେ ଦେଖନ୍ତି ଏବଂ ଯେଉଁଥିପାଇଁ ଆପଣ ନିଷ୍ପତ୍ତି ନେଇଥିଲେ ତଳ ଦିନରେ, ଆଜି ଅନସୂୟା ବି ନେଉଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ଏଇଟା ଗୋଟେ ବହୁତ ବଡ ଖୁସିର କଥା ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ, ଆଣ୍ଡ ଏଇଟା ବହୁତ ବଡ ଆଚିଭମେଣ୍ଟ ଟ୍ରାନ୍ସ କମ୍ୟୁନିଟି ପାଇଁ, କାରଣ ଆମେ ଯୋଉ ଆଇଡେଣ୍ଟିଟିକୁ ନେଇକି ଏତେ ଗର୍ବିତ ଏବଂ ଯୋଉ ଆଇଡେଣ୍ଟିଟିକୁ ପାଇବା ପାଇଁ ଏତେ ଷ୍ଟ୍ରଗଲ କରୁଛୁ, ସେଟା ଫାଇନାଲି ସେ ଯିଏ ମିଷ୍ଟର, I think miss ରୁ ମିଷ୍ଟର ହେଇଛନ୍ତି, ବହୁତ ବହୁତ କଂଗ୍ରାଚୁଲେସନ। ଏଇଟା ଦର୍ଶାଉଛି ଆମ ମାନଙ୍କର ଏମ୍ପାୱାରମେଣ୍ଟ, ଆମ ମାନଙ୍କର ଆଚିଭମେଣ୍ଟ, କାରଣ ଆମେ ବି ସମାଜର ଏବଂ ଗୋଟେ ସିଟିଜେନ ଅଫ this country. ତ ନିଜ ଆଇଡେଣ୍ଟିଟିକୁ ନେଇକି ଆମେ ସମାଜରେ ବଞ୍ଚିବାକୁ ଚାହୁଁଛୁ। ଆମେ ବି ଆପଣମାନଙ୍କ ଭଳିଆ ଷ୍ଟ୍ରଗଲ କରୁଛୁ, ଆପଣମାନଙ୍କ ଭଳିଆ ସମ୍ମାନ ସମାଜରେ ନିଜର ପ୍ରତିଷ୍ଠା ବି ରଖିପାରୁଛୁ। ତ ଏଇଟା ଗୋଟେ ଇଣ୍ଡିଭିଜୁଆଲ ସ୍ତରରେ ବଡ ଆଚିଭମେଣ୍ଟ, ତା ସହିତ ସମଗ୍ର ଗୋଟେ ସମାଜ ପାଇଁ ଗୋଟେ ଭଲ ଉଦାହରଣ। ଆଉ ୟଙ୍ଗ ଟ୍ରାନ୍ସଜେଣ୍ଡର ମାନେ ଯୋଉମାନେ ଆସିବେ ଆଗକୁ ବହୁତ ଇନ୍ସପାଇରେସନ ହେବେ, କାରଣ ମୁଁ ଜଣେ ଟ୍ରାନ୍ସଜେଣ୍ଡର, ଓଡ଼ିଶା ସରକାର ଅଧୀନରେ କାମ କରୁଅଛି। ତ ବହୁତ ଭଲ ଲାଗେ ସମସ୍ତଙ୍କ ସହିତ ମିଶିକି କାମ କରିବା ପାଇଁ, ସମସ୍ତଙ୍କର ଲୋକମାନଙ୍କ ସେବା କରିବା ପାଇଁ। ତ ଏଇଟା ଗୋଟେ ବଡ ଅପରଚ୍ୟୁନିଟି ଏବଂ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା। ଯୋଉମାନେ ଆମକୁ ମାନଙ୍କୁ ଟାହି ଟାପରା ଆଉ ହୀନମନ୍ୟତାରେ ଦେଖୁଥିଲେ, ସେମାନଙ୍କ ପାଇଁ ଗୋଟେ ବଡ ଜବାବ ଯେ ଆମେ ବି କୌଣସି ମତରେ କମ ନହୁଁ। ଆମେ ବି ଯଦି ଆମକୁ ଉଚିତ ପ୍ଲାଟଫର୍ମ, ଉଚିତ ପରିବେଶ ଆମକୁ ଦିଆଯାଏ, ଆମେ ବି ଆପଣ ମାନଙ୍କ ଭଳିଆ ବିଭିନ୍ନ ପଦବୀରେ ଅଧିଷ୍ଠିତ ହେଇକି ସମାଜ ପାଇଁ ଗୋଟେ ଭଲ କାମ କରିପାରିବୁ।
ନିଶ୍ଚୟ। ଏବଂ ଇଏ ଯେଉଁମାନେ ସଂଘର୍ଷ କରୁଛନ୍ତି ନିଜର ପରିଚୟକୁ ନେଇ, ଆପଣ କୁହନ୍ତୁ, ଅନସୂୟା କୁହନ୍ତୁ, ଏଭଳି ଏକ ନିଷ୍ପତ୍ତି ସେମାନଙ୍କ ଭିତରେ ସାହସ ଏବଂ ଉର୍ଜା ନିଶ୍ଚୟ ଯୋଗାଇବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଐଶ୍ୱର୍ଯ୍ୟା ଯୋଡ଼ି ହେଇଥିଲେ, ଓଡ଼ିଶା ପ୍ରଶାସନିକ ଅଧିକାରୀ। ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।